ଅତ୍ୟନ୍ତ ଦାନୀ ଓ ମହତ୍ ଗୁଣର ଅଧିକାରୀ ଜଣେ ବ୍ୟବସାୟୀଙ୍କୁ ତାଙ୍କ ପତ୍ନୀ କହିଲେ, "ତୁମେ ସବୁକିଛି ଦାନ ଭାବେ ଦେଇଦେଲେ ଆମେ ଚଳିବା କେମିତି? ସେମିତି ହେଲେ ନିଜ ପିଲାନାତିମାନଙ୍କ ଲାଗି କ'ଣ ଛାଡ଼ିଯିବ? ଦେଖ, ଆମ ପଡ଼ୋଶୀ କେମିତି ନିଜ ଧନକୁ ସାଇତି ରଖିବାରେ ଲାଗିଛନ୍ତି।" ବ୍ୟବସାୟୀ କହିଲେ, "ଆମେମାନେ କେତେଦିନ ବଞ୍ଚି ରହିବା ଜଣାନାହିଁ। ତଥାପି କହୁଛି, ଯଦି ମୋ ଅନ୍ତେ ତୁମେ ବଞ୍ଚି ରହିବ, ତେବେ ସ୍ୱଚକ୍ଷୁରେ ଦେଖିପାରିବ ମୁଁ କ'ଣ ଛାଡ଼ିଗଲି।" ସମୟ ଗଡ଼ି ଚାଲିଲା। ଅନେକ ବର୍ଷ ପରେ ପ୍ରଥମେ ବ୍ୟବସାୟୀ ମରିଗଲେ ଏବଂ ତା'ର କିଛିଦିନ ପରେ ପଡ଼ୋଶୀ ବ୍ୟବସାୟୀ ବି ମରିଗଲେ। କିନ୍ତୁ ବ୍ୟବସାୟୀଙ୍କ ପତ୍ନୀ ଜୀବିତ ଥିଲେ। ବ୍ୟବସାୟୀ ପ୍ରାୟ ସବୁକିଛି ଦାନ କରିଦେଇଥିବାରୁ ସନ୍ତାନମାନଙ୍କ ଲାଗି ଛାଡ଼ି ଦେଇ ଯାଇଥିଲେ ବ୍ୟବସାୟ, ମୂଲ୍ୟବୋଧ, ସୁସମ୍ପର୍କ ଏବଂ ଭାବମୂର୍ତ୍ତି। ବାପାଙ୍କ ପରେ ପିଲାମାନେ ବ୍ୟବସାୟର ଭାର ନେଲେ। ସେତିକିବେଳେ ସେମାନେ ହୃଦୟଙ୍ଗମ କଲେ ଯେ ବାପା ଯାହା ଛାଡ଼ି ଯାଇଛନ୍ତି, ତାହା ହେଉଛି ଏକ ଅତୁଳନୀୟ ସମ୍ପଦ। ବାପାଙ୍କ ମୂଲ୍ୟବୋଧକୁ ଧରି ରଖି ସେମାନେ କେବଳ ପରିଶ୍ରମ କଲେ ଓ ଦେଖିଲେ ବ୍ୟବସାୟ ଦ୍ରୁତଗତିରେ ବଢ଼ିଲା। ଅଥଚ ପଡ଼ୋଶୀଙ୍କ ମୃତ୍ୟୁର କିଛିଦିନ ପରେ ତାଙ୍କର ଅଚଳାଚଳ ସମ୍ପତ୍ତିକୁ କେନ୍ଦ୍ର କରି ସନ୍ତାନମାନଙ୍କ ଭିତରେ ଚାଲିଲା କଳହ। ପ୍ରତିଦିନ ତାଙ୍କର କଳି ଲାଗୁଥିଲା ଆଉ ତାଙ୍କ ପରିବାର ଅଶାନ୍ତିରେ ଭରିଗଲା। ଏବେ ଦାନୀ ବ୍ୟବସାୟୀଙ୍କ ପତ୍ନୀ ବୁଝିପାରିଲେ ଯେ ତାଙ୍କ ସ୍ୱାମୀ ଉତ୍ତରାଧିକାର ସୂତ୍ରରେ ପ୍ରକୃତରେ କିଭଳି ସମ୍ପଦ ଛାଡ଼ିଦେଇ ଯାଇଛନ୍ତି।